ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ନେଇ ବାରିପଦାରେ ନିଜ ଘରେ ଚାକରାଣୀ ଭାବେ ରଖି ଯୌନ ନିର୍ଯାତନା ଦେବାର ଗମ୍ଭୀର ଅଭିଯୋଗ ଆସିଛି ସାମ୍ନାକୁ। ଅଭିଯୁକ୍ତ ଜଣକ ହେଲେ ବାରିପଦା ରେଡିଓ ଷ୍ଟେସନରେ କାର୍ଯ୍ୟରତ ପ୍ରଦୀପ ମହାଳିକ। ପୀଡ଼ିତା ନାବାଳିକା ଏବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ସହିତ ତାଙ୍କ ପରିବାର ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ଅନୁସାରେ ପ୍ରଦୀପ ମହାଳିକ 3 ବର୍ଷ ଧରି ନାବାଳିକାକୁ ନିଜ ଘରେ ଚାକରାଣୀ ଭାବେ ରଖି କାମ କରାଇଥିଲେ। ଏଥିସହିତ ତାଙ୍କୁ ଯୌନ ନିର୍ଯାତନା ମଧ୍ୟ କରୁଥିବା କଥା କହିଛନ୍ତି ପୀଡ଼ିତା ଜଣକ। ଆହୁରି ମଧ୍ୟ ପ୍ରଦୀପ ଏତେ ବର୍ଷ ଧରି ପୀଡ଼ିତାଙ୍କ ପାରିଶ୍ରମିକ ମଧ୍ୟ ଦେଇନାହାନ୍ତି ବୋଲି ଅଭିଯୋଗ ରହିଛି। ପୀଡ଼ିତା ନାବାଳିକା ଗଣମାଧ୍ୟମ ଆଗରେ କହିଛନ୍ତି, ସେ ମୋତେ ନିଜ ଘରେ ରଖି କାମ କରାଇଥିଲେ, କିନ୍ତୁ ମୋତେ ଟଙ୍କା ଦେଇନଥିଲେ। ମୋତେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମୋ ଉପରେ ଅଶ୍ଳୀଳ ଆଚରଣ, ଅସଦାଚରଣ ମଧ୍ୟ କରୁଥିଲେ। ଭଞ୍ଜପୁର ଥାନାରେ ଅଭିଯୋଗ ଦାଖଲ ହେବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ପ୍ରଦୀପ ମହାଳିକଙ୍କୁ ଗିରଫ କରାଯାଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୂଚନା ଅନୁସାରେ ମାମଲାର ଗମ୍ଭୀରତା ଦେଖି ଦ୍ରୁତ ତଦନ୍ତ ଚାଲିଥିବା ଜଣାଯାଇଛି। ଏହି ଘଟଣା ସ୍ଥାନୀୟ ସ୍ତରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିବା ବେଳେ ପୀଡ଼ିତାଙ୍କ ବାପା ଓ ମା ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନେ କହିଛନ୍ତି, ମୋ ଝିଅ ଉପରେ ଏଭଳି ଅତ୍ୟାଚାର କଥା ଶୁଣି ଆମେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛୁ ଏବଂ ଦୋଷୀକୁ ଦୃଢ଼ ଭାବେ ଦଣ୍ଡିତ କରାଯିବା କଥା କହିଛନ୍ତି। ତେବେ ଏଭଳି ଘଟଣା ସମାଜର ନୈତିକ ଅବକ୍ଷୟକୁ ଇଙ୍ଗିତ କରୁଛି। ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ସଚେତନତା ଏବଂ କଠୋର ଆଇନଗତ ପଦକ୍ଷେପ ଆବଶ୍ୟକ। Bureau report, live Oriya.
ମୁଁ ବାରିପଦାରେ ଗୋଟେ ଘରେ କାମ କରୁଥିଲି, ଆଉ ମୋ ମା ବାପା ବି ଦେଇଥିଲେ, କଥା ହେଇଥିଲେ ତାଙ୍କ ଘରେ, ଆଉ ମୁଁ ରହୁଥିଲି। ସେ ମ୍ୟାଡ଼ାମ୍ ବି ବହୁତ ଭଲ। ଆଉ ମୁଁ ମ୍ୟାଡ଼ାମ୍ ସହିତ ବହୁତ ଝଗଡ଼ା। ମୁଁ କହିବି, ମ୍ୟାଡ଼ାମ୍, ଆଉ ମୋତେ ମୋ ଘରେ ଛାଡ଼ି ଦିଅନ୍ତୁ, ଆଉ ସେ ସାର୍ ଭଲ ନୁହେଁ, ମୋ ଉପରେ ଖରାପ ନଜର ପକାନ୍ତି। ଆଉ ମୁଁ ମ୍ୟାଡ଼ାମ୍କୁ କହିଲି ଯେତେବେଳେ, ମ୍ୟାଡ଼ାମ୍, ମୋତେ ସାର୍ ଏମିତିକା କରୁଛନ୍ତି। ଆଉ ମ୍ୟାଡ଼ାମ୍ କହିଲେ, ମୋ ସ୍ୱାମୀ ସେମିତିକା ନୁହେଁ, ଏଇଟା କାହା ଆଗରେ କହିବୁନୁ, ସେ ସାର୍ ବହୁତ ଭଲ, ଆଉ ଆଗରୁ ଭଲ ଥିଲେ, ଏବେ ଖରାପ ହେଇଯାଇଛନ୍ତି, ଆଉ ଏଇଟା କାହା ଆଗରେ କହିବୁନୁ, ଖରାପ କଥାଟା, ସାର୍ଙ୍କ ଚାକିରି ପଳେଇବ। ମ୍ୟାଡ଼ାମ୍ ଏମିତିକା କହିଲେ।
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାଁ ପ୍ରଦୀପ କୁମାର ମାଲିକ।
ସେ କ'ଣ କରନ୍ତି?
All India radio.
କ'ଣ ଅଛନ୍ତି?
ରେଡ଼ିଓ ଅଫିସର ଅଛନ୍ତି ସେ।
ଅଲ୍ ଇଣ୍ଡିଆ ରେଡ଼ିଓ କେଠି, ବାରିପଦା?
ରେଡ଼ିଓ ଚାକିରି କରିଛନ୍ତି। ବାରିପଦା, ଆକାଶବାଣୀ କଟକ।
ଆଜ୍ଞା।
କ'ଣ ସବୁ ବ୍ୟବହାର ଖରାପ କଲେ କ'ଣ?
ଆଉ ବ୍ୟବହାର, ମୁଁ ଶୋଇଥାଏ ରାତିରେ ଯାଇକି ମୋତେ ଖରାପ ଇଏରେ ଛୁଆଛୁଇଁ କରନ୍ତି। ଆଉ ମୋତେ ଜାଣିକି ଖରାପ ଲାଗିଲା। ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍, ସାର୍ ଆଉ ମୋତେ ଯାଇକି ଛୁଆଁଛୁଇଁ କରୁଛନ୍ତି। ଆଉ ସାର୍ ଦିନେ ଯାଇକି ମୋ ପାଖରେ ଶୋଇପଡ଼ୁଥିଲେ। ତାପରେ ମ୍ୟାଡ଼ାମ୍ ବି ଦେଖିଛନ୍ତି। ମ୍ୟାଡ଼ାମ୍ ଦେଖିକି କହିଲେ, ଆଉ ତୁମେ ଏମିତି ତୁମ ଝିଅ ଏଜ୍ର ହେବ, ତାକୁ ସେମିତି କହିବା କଥା ନା? ଆଉ ମ୍ୟାଡ଼ାମ୍ ତାକୁ ଖରାପ ଭାଷା ବି କହିଲେ। ତାପରେ ଆଉ ମ୍ୟାଡ଼ାମ୍, ତାପରେ ମୁଁ ଯେତେବେଳେ କହିଲି, ତାଙ୍କ ଝିଅ ସିଏ, ତାଙ୍କ ଝିଅ, ତାଙ୍କ ୱାଇଫ୍, ମ୍ୟାଡ଼ାମ୍ ବି ଜାଣିଛନ୍ତି। ହେଲେ ମୁଁ କହିବି, ଛାଡ଼ ଛାଡ଼, ମୋ ବାପା ଘରକୁ ପଳେଇବି। ମ୍ୟାଡ଼ାମ୍ କହିଲା, ମ୍ୟାଡ଼ାମ୍ ଛାଡ଼ନ୍ତିନି, କାହିଁକି ନା ମୁଁ କାହା ଆଗରେ କହିଦେଲେ ଧରା ପଡ଼ିଯିବ କଥାଟା। ମ୍ୟାଡ଼ାମ୍ ମୋତେ ଘରୁ ବି ବାହାରତେ ଦିଅନ୍ତିନି।
କେତେ କଷ୍ଟ ହେଉଥିଲା ସେଠି ଯେ ଯେତେବେଳେ ଏମିତି ସବୁ ବ୍ୟବହାର କରୁଥିଲେ?
ମୋତେ ବହୁତ କଷ୍ଟ ହେଉଥିଲା। ମୁଁ ଖାଲି କହୁଥିଲି କେବେ ପଳେଇବି ମୋ ଘରକୁ।
କେତେ ଦିନ ହେଲାଣି?
କେତେ ଦିନ ହେଲା ରହିଥିଲ ସେଠି ତମେ?
3 ବର୍ଷ।
3 ବର୍ଷ ରହିଲ। 3 ବର୍ଷ ଭିତରେ କେବେ ଏମିତି ଅସୁବିଧା ତୁମ ସହିତ ହେଲା?
ଏଇ ବର୍ଷେ ହେଲାନି।
ବର୍ଷେ ହେଲାଣି ଏ ଅସୁବିଧା ହେଉଛି। ଏଇ ନେଇକି ତୁମେ ବାରମ୍ବାର କେତେ କଷ୍ଟ ପାଇଛ?
ବହୁତ ବହୁତ। ମୁଁ ଭିତରେ ଭିତରେ କାନ୍ଦିଛି।
କେତେ ଟଙ୍କା ଦେବେ ବୋଲି କହିଥିଲେ ସେମାନେ?
ପଇସା 3000।
ତୁମ ଲାଇନ୍ ବାହାରିଲଣି। ଆଚ୍ଛା, ଏ ନେଇକି ତମେ କେତେବେଳେ ତୁମ ଘରେ ଜଣେଇଥିଲ କାହାକୁ, ବାପା?
ମୁଁ ଫୋନ୍ ମାରେ, ସୁଇଚ୍ ଅଫ୍। ଆଉ ମୁଁ କୁହେ, ମ୍ୟାଡ଼ାମ୍, ତାହେଲେ ମୋ ଫୋନ୍ ଲାଗୁନି, ଯଦି ମୁଁ ଛାଡ଼ିଦିଏ ମୋ ଘରକୁ ପଳେଇବି। ମ୍ୟାଡ଼ାମ୍ ମୋତେ ଛାଡ଼ନ୍ତିନି।
କ'ଣ କୁହନ୍ତି, କାହିଁ ଛାଡ଼ନ୍ତିନି?
କୁହେ, ତୋ ମା ବାପା ତୋତେ ନେବେନି ତ, ଆସୁନାହାନ୍ତି, ଫୋନ୍ କରୁନାହାନ୍ତି, ତୁ କାହିଁକି ଯିବୁ? ମ୍ୟାଡ଼ାମ୍ କୁହନ୍ତି ମୋତେ ଏମିତିକା।
ଆଚ୍ଛା, ଏବେ ତମେ ସେଠୁ ଲୁଚିକି ପଳେଇ ଆସିଲ?
ଆଜ୍ଞା।
ଲୁଚିକି ପଳେଇ ଆସିଲା ପରେ ତମ ନାଁରେ ସେମାନେ ଗୋଟେ ଥାନାରେ ଲିଖିତ ଦେଇଛନ୍ତି ଯେ ଅଭିଯୋଗ ଦେଇଛନ୍ତି, ମିସିଂ ରିପୋର୍ଟ ଗୋଟେ ଦେଇଛନ୍ତି।
ମିସିଂ ନାଇଁ, ମୁଁ ଜାଣିକି ପଳେଇ ଆସିଛି। ମିଛ କଥା ଧରି ମିସିଂ ଦେଇଛନ୍ତି ସେମାନେ, ଜାଣିକି ଦେଇଛନ୍ତି, ତାଙ୍କ ଉପରେ ଯେମିତି କିଛି କେସ୍ ନ ହେବ। ମ୍ୟାଡ଼ାମ୍ ସବୁ ଜାଣିଛନ୍ତି। ସବୁ ଜାଣିକି ବି ତାଙ୍କ ଯଦି ଝିଅଟା ହେଇଥାନ୍ତା, ମୁଁ ଏମିତି କରିଥାନ୍ତେ ନା? ତାଙ୍କ ଜାଗାରେ, ମୋ ଜାଗାରେ ତାଙ୍କ ଝିଅ ଥାନ୍ତେ, ଏମିତି କରିଥାନ୍ତେ ନା?
କ'ଣ ସବୁ ମାନେ ଏମିତି କେତେ ଖରାପ ବ୍ୟବହାର କଲେ ଯେ ତୁମେ ଅତିଷ୍ଠ ହେଇଗଲ?
ଗୋଟେ ଝିଅକୁ ଖରାପ ଇଏରେ ତା ହାତ ମାରିଲେ କେମିତି ଲାଗେ? ତାଙ୍କ ଝିଅକୁ ମାରିକି ଥରେ ଦେଖନ୍ତୁ ସେମାନେ, କେମିତି ଲାଗିବ ଜଣା ପଡ଼ିବ।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ କେସ୍ କରିବି।
ଆଉ କେସ୍ କଲା ପରେ କ'ଣ ଚାହୁଁଛ, କୋଉ ପ୍ରକାର
ନ୍ୟାୟ ଚାହୁଁଛ?
ମୋତେ ନ୍ୟାୟ ଦଉନ୍ତୁ ସରକାର, ମୁଁ ଏତିକି ଚାହୁଁଛି।
ତେବେ ସ୍କୁଲରେ ତମେ ପାଠ ପଢୁଥିଲ ପୂର୍ବରୁ, ଏବେ ତୁମେ ପାଠ ଛାଡ଼ିକି ତାଙ୍କ ଘରେ କାମ କରୁଥିଲ, କେବେ ତୁମ ଇଚ୍ଛା ହେଇନାହିଁ ପାଠ ପଢ଼ିବା ପାଇଁ?
ହଁ, ମୋତେ ଇଚ୍ଛା ଥିଲା ପାଠ ପଢ଼ିବାକୁ, ଆଉ ଏବେ ତ ପାଠ ପଢ଼ି ହେବନି, ଆଉ କହିଲେ କ'ଣଟା ହେବ?
ତେବେ ଯେତେବେଳେ ଝିଅ ହିସାବରେ ତୁମକୁ ସେମାନେ ଭାବିଲେ, କହିଲେ ଯେ ଝିଅ ଭଳିଆ ରଖିବା, ତୁମ ବାହାଘର କଥା ବୁଝିବେ, ସବୁ କଥା ବୁଝିଲେ, କେବେ ସେମାନେ କହିନାହାନ୍ତି ଯେ ଝିଅ ପାଠ ପଢ଼ିବୁ ଯଦି ପାଠ ପଢ଼ିବା ତୋତେ?
ନା, ମୋତେ କେବେ ସ୍କୁଲ ଫିସ୍କୁଲ କଥା କିଛି କହିନାହାନ୍ତି।
ହଁ, କ'ଣ ତୁମର ନାଁ?
ଗୀତା ମୁଖୀ।
କ'ଣ ହେଇଛି ତୁମର?
ସେ ଝିଅଟା ଆଜି 3 ବର୍ଷ ହେଲା ସେ ରେଡ଼ିଓ ଷ୍ଟୁଡ଼ିଓରେ ଜଣେ ସାର୍ ଥିଲେ, ତାଙ୍କ ଘରେ କାମ କରୁଥିଲେ।
ହଉ।
ଆଉ ସେମାନେ କହିଲେ ଯେ ତୁମ ଝିଅର ଆମେ ପଇସା ପତ୍ର ଦେବାନି, ଆମେ ବାପା ମା' ହେଇକିରି ଆମେ ବାହା ଚୁଡ଼ା ସବୁ ଦେବା, ଆମେ ତାର ସବୁ ଖର୍ଚ୍ଚ ବହନ କରିବା ତା ବାହାଘର ବେଳେ।
ହଉ। ହଉ।
ଆମେ ତାକୁ ଭରସା କରିକିରି, ବାପା ମା' କହିଲେ ଯେତେବେଳେ ଭରସା କରି ଆମେ ତାକୁ ଛାଡ଼ିଦେଲେ। ତ ସେଦିନ କାନ୍ଦି କାନ୍ଦି ଝିଅ ଆସିକିରି କହିଲା ଯେ ମୋତେ ସେ ସାର୍ ଏରକ ଏରକ କାମ କରିଛି ବୋଲି। ତ ଆମେ ସେଇଥିପାଇଁ ବାପା ମା' ଦୁଇ ଜଣ ରାଗି ଯାଇଛେ। ଆଉ ସେ ଛୁଆ କାନ୍ଦି କାନ୍ଦି ଆସି କହିଲା ବେଳେ
କ'ଣ କରୁଛି?
ସେ ଝିଅଙ୍କ ସାଙ୍ଗରେ ପୁରା ଖରାପ ବ୍ୟବହାର କରିଛି, ସେ ତାଙ୍କ ସାଙ୍ଗରେ ଶୋଇଛି ଆଉ ଧରାଧରି କରିଛି, ତାଙ୍କ ଦେହରେ ହାତ, ଛାତିରେ ହାତ ପକେଇଛି। ସେ ଝିଅ କାନ୍ଦି କାନ୍ଦି କହିଲା, ମା, ଏରକ ଏରକ ମୋତେ ସବୁ କରିଛି। ମୁଁ କହିଲି, ମୁଁ ତ ଯେତେବେଳେ ଯାଇଥିଲି ଆଉ ତୋତେ ଆଣିବି ବୋଲିକିରି, ଆଉ ତୁ ତ ଆଇଲୁନି, ତୋ ଭାଇ ବାହାଘରକୁ ଆଇଲୁନି। ମୁଁ କହିଲି ଏଠି ଭଲ ଅଛି ନା ମା, ମୋତେ ସେତେବେଳେ ଭଲ ରଖିଥିଲେ, ଭଲ ଥିଲି, ଏଇ 2 ମାସ ହେଲା ସେ ବାରମ୍ବାର ଏରକ ଟର୍ଚର୍ କରୁଛି।
ଆଚ୍ଛା।
ଆଉ ସେଥିପାଇଁ ମୁଁ ଘର ତାଙ୍କ ଘର ପଳେଇ ଆସିଲି, ଘର ଛାଡ଼ି ଦେଇକି ପଳେଇ ଆଇଲି। ବାରମ୍ବାର ଏରକ କଲାବେଳକୁ ମୁଁ ପଳେଇ ଆଇଲି।
ତେବେ ଏଇ କଥା କହିଲା ପରେ ତୁମେ ତ ସେ ଲୋକ ସହିତ କଥା ହେଲ କି?
ଆମେ ତ ସେ ଲୋକ ସାଙ୍ଗରେ କଥା ହେଇନେ, ଆଉ ତ ଆମେ ଜାଣୁଛେ ତା ସାଙ୍ଗରେ କଥା ହେଇକି ଲାଭ କିସ? ଆମ ଝିଅର ଆମର ଆମେ କେସ୍ ଗୋଟେ ଦେବା, ଆମ ଝିଅକୁ ଏରକ ଏରକ କରିଛି ମାନେ ତାର ଯାହା ହେବ ତାର ନ୍ୟାୟ ବିଚାର ପାଇବ, ତାର ଥାନା କୋର୍ଟ କଚେରୀ ତାର ଯାହା କହିବ। ଆଉ ଆମେ ସାର୍ ଗରିବ ଲୋକ, ମୋର ସାର୍ 4ଟା ଝିଅ, ସିଏ ମୋ ସାବତ ଝିଅ, ମୋ ନିଜ ଝିଅ ନୁହେଁ, ମୋ ସାବତ ଝିଅ ହେଲେ ବି ମୁଁ ତା ମା'। ମୋର ବି 4ଟା ଝିଅ ଅଛି, ମୋର 4ଟା ଝିଅ ଗୋଟିଏ ପୁଅ। ମୁଁ ତାକୁ କେବେ ସାବତ ମା' ବୋଲିକି ଦେଖେନି, ସବୁବେଳେ ମା' ହିସାବରେ ଦେଖେ। ଆଉ ସେ ଝିଅକୁ ବି ତୁମେ ପଚାରିକି ଦେଖିବ ମୁଁ କିଏ ହିସାବରେ ଦେଖେ। ମୋର ବି 4ଟା ଝିଅ, ଆମେ ଗରିବ ଲୋକ, ଆମେ ବି ଲୋକ ଘରେ ଝିଅମାନେ ରହିକିରି ସେ ତାଙ୍କରି ଟଙ୍କା ପଇସାରେ ଝିଅମାନେ ବାହା ହେଇଛନ୍। ମୋର ଗୋଟେ ଝିଅ ଥିଲା ଘାସିରାମ ବେହେରା ଘରେ, 2 ବର୍ଷ ଥିଲା, ମୋ ତା ବାହାଘର ବେଳକୁ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଗୋଟେ ଝିଅ ଥିଲା ଡକ୍ଟର ବିକେ ଦାସ ଘରେ, 2 ବର୍ଷେ ଥିଲା, ସିଏ ବି ଏକ 1.5 ଲକ୍ଷ 2 ଲକ୍ଷ ଟଙ୍କା ମୋ ଝିଅ ବାହାଘର ବେଳେ ଦେଇଛି। ଆଉ ଗୋଟେ ଝିଅ ଥିଲା ଭୁବନେଶ୍ୱରରେ ଯାଇକି ଜ୍ୟୋତି ପଟ୍ଟନାୟକ ଘରେ, ସିଏ ବି ବାହାଘର ବେଳକୁ ତାର ଦେଇଛି ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଛି। ମୁଁ ଭାବୁଛି ଆମର ଗରିବ ଲୋକ, ଆମେ ଏଇ ଝିଅଟା ବି ସେରକ ତାର ବାପା ମା' କହିକି ରଖିଲା, ମୁଁ ଝିଅ କରିକି ରଖିଲା କହିଲା, ଆଉ ଆମେ ଭାବିଲେ ହଁ ଏ ଝିଅଟା ବି ସେରକ ତାର ରହିବ, ବାହା ହେବ, ଚୁଡ଼ା ତାର ସବୁ କିଏ ଖର୍ଚ୍ଚ ବହନ କରିବ। ଆଉ ଏରକ ବେମାନ କାମ କରିବ ବୋଲି ତ ଆମେ ଜାଣିଥିଲେନି ନା, ଜାଣିଥିଲେ ଆମେ କି ପାଇଁ ଛାଡ଼ିଥାନ୍ତେ?
କ'ଣ ନା ସେ ସାର୍ଙ୍କ ନାଁ କ'ଣ?
ତା ନା କି ପ୍ରଦୀପ ମାହାଲି।
କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛେ ଆମର ଯେ କେସ୍ ସେ ଝିଅ ନାଁରେ, ତା ନାଁରେ କେସ୍ ଦେବା, ତାର ଯାହା ବିଚାର ହେବ ତାର କୋର୍ଟରେ ହେବ। ଆଉ
ଆଜ୍ଞା, ଆପଣ ନାଁ ପରିଚୟ?
ମୋ ନାଁ ବୀରନାରାୟଣ ମୁଖୀ, ଘର ମରଡ଼ା।
କ'ଣ ହେଇଛି ଆଜ୍ଞା ବୀର ବାବୁ ଆପଣଙ୍କର?
ଏ ମୋ ଝିଅ ସେଇ ରେଡ଼ିଓ ଷ୍ଟେସନ୍ ଯେ ପ୍ରଦୀପ ମାହାଲ ଅଛନ୍ତି, ତାଙ୍କ ଘର ପାଖରେ କାମ କରୁଥିଲା। ଯଦି କାମ କରୁଥିଲା, ଆଜି 3 ବର୍ଷ ହେଲା ସେଠି ରହିକି କାମ କରୁଥିଲା। ସେମାନେ ବି ତାକୁ ଝିଅ ରୂପରେ ନେଇକି ମୋତେ କହିଥିଲେ, ତୁମର ଝିଅ କଥା ଚିନ୍ତା କରିବନି, ଆମେ ସ୍ୱାମୀ ସ୍ତ୍ରୀ ରହିଲୁ, ସିଏ ତ ତା ମା' ପାଖରେ ରହିବ। ସେ ତା ମା' ବାପା କରିକି 2 ଜଣ ସାରା ନେଇକି ତା ଝିଅ ମୋ ଝିଅକୁ ରଖିଥିଲେ। ତାପରେ ସେମାନେ ମୋତେ କହିଥିଲେ, ତୁମର ଚିନ୍ତା କରିବା ଦରକାର ନାହିଁ, ତୁମ ଝିଅ ଆମ ପାଖରେ ରହିଲା, ଆମ ଝିଅ ହେଇକି ରହିଲା। ମୋର ଗୋଟେ ଝିଅ ଥିଲା, 2ଟା ଝିଅ ହେଲା, ତୁମର ଚିନ୍ତା କରିବା ଦରକାର ନାହିଁ, ତା ବାହାଘର କଥା ଆମେ ସବୁ ବୁଝିବା। ତେଣୁ ତୁମର ବାହାଘର କଥା ବି ଚିନ୍ତା କରିବା ଦରକାର। ମୁଁ ଏଠି ରେଡ଼ିଓ ଷ୍ଟେସନରେ ଚାକିରି କରିଛି, ଆଉ ମୁଁ ଏଠି ଇଞ୍ଜିନିୟର ଅଛି। ଆଉ ଦେଖିଲେ ଦରକାର ପଡ଼ିଲେ ସେଠି ମୁଁ ଗୋଟେ କେ ପିଅନ୍ ସୁଇପରକୁ ଦେଖିକି ହେଲେ ବି ଚାକିରିଆ ବର ଦେଖିକି ମୁଁ ବାହାଘର କରିବି। ମୁଁ ଏଇ ହିସାବରେ ତାଙ୍କ ପାଖରେ ଛୁଆ ଛାଡ଼ିଥିଲି। 3 ବର୍ଷ ହେଲା ସିଏ ରହିଲା। 3 ବର୍ଷ ଭିତରେ ମୁଁ 3 ଥର ଯାଇଛି। ମୁଁ ତାଙ୍କୁ ମଧ୍ୟ ଆଗରେ ବି ଯାଇକି କହିଥିଲି ଯେ ମୋ ଝିଅର ଦରମା ଟଙ୍କା କିଛି ଦିଅନ୍ତୁ, ମୋ ଘର କରୁଛି, ଆଉ ଘର କଲାବେଳେ ମୋର ଟଙ୍କା କିଛି ଦରକାର। ମୋ ଝିଅ ତ ଆପଣଙ୍କ ପାଖରେ ଢେର ଦିନ ରହିଲାନି। ସେରୁ ସେମାନେ ମୋତେ 2000 ଟଙ୍କା ଜମା ଦେଇଥିଲେ, ଆଉ ପଇସା ଦେଇନଥିଲେ। କହିଲେ ତୁମକୁ ଯଦି ପଇସା ଦେଇଦେବା ତାହେଲେ ତା ଝିଅ ବାହାଘର ବେଳେ ଆମେ କେଉଁଠୁ ଖର୍ଚ୍ଚ କରିବା, ତେଣୁ ତା ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ସେ ଟଙ୍କା ସବୁ ତା ନାଁରେ ରଖାଯିବ, ଏଇ କହିକି ତା ପାଖରେ ରଖିଥିଲେ। ଦୀର୍ଘ 3 ବର୍ଷ ଭିତରେ ମୁଁ 3 ଥର ଯାଇଛି। 3 ଥର ଭିତରେ ଦେଖିଛି ସେ ଛୁଆ ସେଠି ଭଲରେ ଥିଲା। ତାପରେ ଏଇ ପୁଅ ବାହାଘର ଗଲାବେଳକୁ ମୁଁ ଯାଇଥିଲି, ସେତେବେଳେ ବି ତାକୁ ଡାକିଥିଲି ଝିଅକୁ, ସେମାନେ ଛାଡ଼ିଲେନି। ଆଉ ଥାଉ ଏନା ଯିବନି, ଆଉ ଆମେ ପୁରୀ ଯିବା, ଆଉ ପୁରୀକି ନେଇଯିବା, ଏରକମ କହିକି ସେମାନେ ଅଟକେଇ ରଖିଲେ। ତା ପର ପାଖରୁ ଆଉ ମୁଁ ଯାଇନି। ମୁଁ ଅଛି ତ ଛୁଆ ଭଲରେ ଅଛି, ଆଉ କାହିଁକି ସେଠି ଯାଇକି କିସ କରିବା। ଆଉ ହଠାତ୍ ଦିନେ ଆସିକି ଏଇ ବୋଧେ କାଲି ଆସିକି ପହଞ୍ଚିଛି, ରାତି 9:30 10 ପାଖାପାଖି ପହଞ୍ଚିଛି, ଚାଲି ଚାଲି ଆସିଛି। ତା ପୂର୍ବରୁ ସେମାନେ ଦିନ 2ଟା ବେଳେ ଆସି ପହଞ୍ଚିଛନ୍ତି ମୋ ପାଖରେ ଯେ ଟିକିଲି ନାହିଁ, ଘରକୁ ପଳେଇ ଆସିଛି। ମୁଁ କେମିତି ଘରକୁ ଆସିଲା? ସିଏ ତ ଆସିବା କଥା ନୁହେଁ, ଆସିଲେ ତ ଆପଣ ନିଜେ କହିଥିଲେ ମୁଁ ନେଇକି ଗାଡ଼ିରେ ନେଇଯିବି, ବୁଲେଇ ଆଣିବି, ଆଉ ଯଦି ରହିବ ତ ଦିନେ 2 ଦିନ ଛାଡ଼ି ଦେଇ ଆସିବି। ଆଜି ହଠାତ୍ କେମିତି ପଳେଇ ଆସିଲା? ଆପଣ କିଛି କହିଥିବେ, ନହେଲେ ପଳେଇ ଆସିବ କେନେ? ନା ନା, ଆମେ ସେମିତି କିଛି କହିନୁ, ସେ ଫୁଲ ତୋଳିତେ କହିକି ପଳେଇ ଆସିଛି। ତାପରେ ଆମେ କହିଲୁ ତାହେଲେ ଦେଖ, ସେ ଝିଅ ସେଠି କେଠି ପାଖରେ ଥିବ, ଯଦି ଫୁଲ ତୋଳିତେ ଯାଇଥିବ କି କୌଣସି କିଛି ରହିଯାଇଥିବ କି କେଠି କିଛି କହିଥିବ, ରାଗି ଯାଇଥିବ ବୋଲିକି। ମୁଁ ତାଙ୍କୁ କହି ଆମର ଏଠି ସେ ବିନୁ ମାହାନା ବୋଲିକି ପୋଲିସ ଷ୍ଟାଫ୍ ଜଣେ ବାରିପଦାରେ ଚାକିରି କରନ୍ତି, ତାକୁ ସାଙ୍ଗରେ ଧରିକି ନେଇକି ଆସିଥିଲେ। ଆସିକି ଏଠି ମୋ ପାଖରେ ପହଞ୍ଚି କଥାବାର୍ତ୍ତା ହେଇଛନ୍ତି, ମୋ ସାଙ୍ଗରେ ଭଲ କଥା ହେଇଛନ୍ତି। ତାପରେ ଯେତେବେଳେ ରାତିରେ ଯେଉଁ ସନ୍ଧ୍ୟାବେଳେ ଯେତେବେଳେ ରାତି 7:30 8 ବେଳେ ସେମାନେ ଫୋନ୍ କଲେ ଝିଅ ଘରକୁ ପହଞ୍ଚିଲା, ମୋ ନା ତ ପହଞ୍ଚିନି। ତାପରେ ସେ କହିଲେ ଯେ ତୁମ ଝିଅ ତାହେଲେ ଆଉ କାହା ସାଙ୍ଗରେ ପଳେଇଗଲା। ମୁଁ କହିଲି ନା ନା, ସେମିତି କେମିତି ହେବ? ମୋ ଝିଅ ତୁମ ଘରେ ଥିଲା, ସେ ପଳେଇଯିବ କେମିତି? ଆଉ ହଠାତ୍ ଆମେ ଏମିତି କଥା ତ ଭଲ ନୁହେଁ ଆଜ୍ଞା। ନା ତାହେଲେ ତ ଆଉ ତୁମେ ଗୋଟେ କାମ କର, କାଲିକି ଆସ, ଗୋଟେ ମିସ୍ କେସ୍ ହେଲେ ବି ଆମେ ଥାନାରେ ଦେବା, ନହେଲେ ଝିଅ କାର୍ଡ଼ ଗଲା କିସ କଲା ଆଉ ଖୋଜା ଖୋଜି। ନା ହଉ ଠିକ୍ ଅଛି, ମୁଁ ତାହେଲେ କାଲିକି ଯିବି। ଯାହା ହଉ ସେ ଝିଅ ରାତି ଭିତରେ ଚାଲି ଚାଲି ଆସିକି ଆମ ଘର ପହଞ୍ଚିଛି। ଆଉ ପହଞ୍ଚିକି କହିଛି, ବାପା ମୋତେ ଏମିତି ଅତ୍ୟାଚାର କରିଛନ୍ତି, ମୁଁ ତା ଦୁଃଖ ଆଉ ସମ୍ଭାଳି ନପାରି ମୋତେ ବହୁତ ଖରାପ ମାରିଲା। କଥା ଶୁଣୁ ଶୁଣୁ କହିଲା, ବାପା ମୋତେ ସେ ରେପ୍ ବି ମଧ୍ୟ କରିଛି। ମୁଁ ଏ କଥା ଶୁଣିକି ମୋ ମୁଣ୍ଡ ଆଉ କାମ କରୁନି। ତାପରେ ସେମାନେ 2 4 ଜଣ ଲୋକ ଭଦ୍ରଲୋକ ଧରି ଆଉ ଆସିକି ମୋତେ ଗୋଟେ ଜଙ୍ଗଲ ମଝିରେ ନେଇକି ମୋତେ ମୋ ଝିଅକୁ ନେଇକି ଆଉ ସେଠି ବସିକି ଗୋଟେ ଡିସ୍କସ୍ କରିବା, ଆଉ ତୁମର କିଛି ଅସୁବିଧା ହେବନି, ଗୋଟେ କମ୍ପ୍ରମାଇଜ୍। ମୁଁ କହିଲି ମୁଁ କେସ୍ କରିବି, ତୁମେ ମୋ ଝିଅକୁ ଝିଅ ରକମ ନେଇକି ରଖିଥିଲ, ବାହା ଦେବ କହିଥିଲ, ଆଜି ଏଇ କଥା ଗୋଟେ କିସ ମୋ ଝିଅକୁ ଟର୍ଚର୍ କଲ, ରେପ୍ କଲ, ଏଇଗା କହିବାରୁ ସେମାନେ କହିଲେ ନା ନା କିଛି ହେବନି, ଆଉ ତୁମକୁ ଗୋଟେ କିଛି ଖର୍ଚ୍ଚ ଦେଇକି କମ୍ପ୍ରମାଇଜ୍ କରିଦେବା। ଏଇ ଟାଇପ୍ର କଥାବାର୍ତ୍ତା କହିକି ଆଉ ମୋତେ ଯାଇଛନ୍ତି। ମୁଁ କହୁଛି ନା ନା, ମୋର ପଇସା ତ ନେବାର ଥିଲେ ମୁଁ ତ ଆଗରୁ ପଇସା ନେଇଥାନ୍ତି, ମୋ ଝିଅ ଦରମା ଟଙ୍କା ନେଇଥାନ୍ତି। ଆପଣ ତ କହିଲେ ମୋ ଝିଅକୁ ବାହା ଦେଇଦେବେ, ଆଜି ଏଇରକମ କାମ କରୁଛନ୍ତି, ଝିଅ ନିଜ ଝିଅ କରିକି ନିଜ ଝିଅକୁ ଗୋଟେ ରେପ୍ କଲା ରକମ କରିଛନ୍ତି, ଏଗୁଡ଼ାକ ସବୁ ଭଲ କଥା। ତାପରେ ଶୁଣିତେ ପାଇଲି ଯେ ସେମାନେ ପୋଲିସ ନେଇକି ଆମ ଘରକୁ ଆସିବେ। ହଉ ଠିକ୍ ଅଛି, ଯାହା ହେବ ହେବ, ଆଉ ଭଗବାନ ଅଛି, ନ୍ୟାୟ ବିଚାର କରାଯିବ। ଆଉ ଏ ଝିଅ ବର୍ତ୍ତମାନ କ'ଣ କରିବି ମୋ ଘର ପାଖରେ ରହି, ସେ ଝିଅ ମରିବ ବଞ୍ଚିବ ଏରକମ ପରିସ୍ଥିତିରେ ପହଞ୍ଚିଲାନି। ମୋ ଝିଅକୁ ଛାଡ଼ିକି ମୁଁ ବହୁତ ଭୁଲ କରିଛି ତା ପାଖରେ। ମୁଁ ଭାବିଥିଲି ଗୋଟେ ରେଡ଼ିଓ ଷ୍ଟେସନ୍, ଗୋଟେ ଦୂରଦର୍ଶନ କେନ୍ଦ୍ରରେ ରହିକି ଭଲ ଲୋକ ତା ପାଖରେ ଥିବ, ଆଉ ତା ପାଖରେ ରହିକି ଆଉ ସେ ତ ଦୂରଦର୍ଶନ କେନ୍ଦ୍ରରେ ରହିକି ମୋ ଝିଅକୁ ଏମିତି ଅତ୍ୟାଚାର କରିଛି, ନିର୍ଯାତନା ଦେଇଛି, ରେପ୍ ମଧ୍ୟ କରିଛି। ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ତାକୁ ନ୍ୟାୟ ମୋତେ ନିହାତି ଦିଆଯାଉ।
ତେବେ ଗତକାଲି ଯେଉଁ ସେମାନେ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା ହେଲା, ଆପଣଙ୍କ ଝିଅର ପ୍ରାପ୍ୟ ବିଷୟରେ ଆପଣ ଆଲୋଚନା କରିଥିଲେ?
ନା, ମୁଁ ମୋ ଝିଅ ବିଷୟରେ କିଛି ସେମିତି ଆଲୋଚନା କରିନି। ମୁଁ ତ ପଇସା ପତ୍ର ବି କଥା କହିନାହିଁ। ମୁଁ ତ ଆଗରୁ କହିଛି ମୋ ଝିଅ ବାହାଘର କରିଦିଅ, ଆଉ ତାପରେ ମୁଁ ଆଉ ସେ ବିଷୟରେ କିଛି କହିନି। ସେମାନେ ମୋତେ 80,000 ଟଙ୍କା କଥା
ତେବେ କେତେ ଟଙ୍କା ବାହାଘର ପାଇଁ କେତେ ଟଙ୍କା କ'ଣ, ବା ଯେଉଁ 3 ବର୍ଷ କାମ କରିଲା ତାର କେତେ ଟଙ୍କା କ'ଣ ଦେଉଥିଲେ?
ହଁ, ସେ 3 ବର୍ଷ କାମ କରିବା ଭିତରେ ସେ ମୋତେ କହିଲେ ଆଉ ତୁମକୁ 80,000 ଟଙ୍କା ଦିଆଯିବ, ତାର କାମ ପଇସାଟା ଦେଇ ଦିଆଯିବ, ତୁମେ ଆଉ କେସ୍ ମେସ୍ କରିବନି, କିଛି ଇଏ କରିବନି। ଏରକମ କହିକି ମୋତେ ଜଙ୍ଗଲ ଭିତରେ ନେଇକି ସେଠି ଧମକା ଚମକା କରିକି ଆଉ ସେମାନେ କାଲି ସନ୍ଧ୍ୟାବେଳେ ରାତି 7ଟା 7:30 ବେଳେ ମୋତେ ଛାଡ଼ିଛନ୍ତି। ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜିକି ଆସିଛି ସାର୍।
ତେବେ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି ଝିଅକୁ ନ୍ୟାୟ ମିଳିବା ସହିତ ଯେଉଁ ଆପଣଙ୍କର ସେ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ଝିଅ ବାହାଘର ଖର୍ଚ୍ଚ ଦେବେ ଆଉ ତାର ପ୍ରାପ୍ୟ ସେଟା କେତେ କ'ଣ ଆପଣ ଭାବୁଛନ୍ତି ହେଲେ ହେବ?
ମୁଁ ତ ଆଜ୍ଞା ଝିଅ ବାହାଘର କରିବା କଥା, ସେମାନେ କରିଦେବା କଥା। ଆଉ ତାପରେ ଆସି କହୁଛନ୍ତି 80,000 ଟଙ୍କା ତୁମ ଝିଅର କାମ ବାବଦକୁ ଦିଆହେଉଛି, ସେ ପଇସାଟା ତୁମେ ନେଇକି ଆଉ ଧୀରେ ରୁହ, କେସ୍ ମେସ୍ କରିବନି, କାହାକୁ କିଛି କହିବନି, ଏଇ କଥା କହିଲେ। ମୁଁ ନା, ମୁଁ ଆଉ ଏ କଥା ମୁଁ ସାମ୍ବାଦିକ ଘାସି ଭାଇ ଥିଲେ ତାଙ୍କୁ କହିଛି। ଆଉ ତା ସାଙ୍ଗରେ ଘାସି ଭାଇ କହିଲା ପରେ ମୁଁ ପୁଣି ଘାସି ଭାଇ ଟିକେ ସାମ୍ବାଦିକ ଆୟ ଅବିନାଶ ମହାନ୍ତିକି ଟିକେ ଡାକିବ, ତାଙ୍କୁ ଟିକେ କହିବା। ଏ କଥା କହିବାରୁ ସେମାନେ ଗୋଟେ କିସ କିସ ଡିସ୍କସ୍ ହେଇକି ଆଉ ପଳେଇ ଯାଇଛନ୍ତି।
ଆଉ କିଛି କ୍ୱେଶ୍ଚନ୍ ଅଛି?
ନା, ଠିକ୍ ଅଛି।